ଇମ୍ଫା ବିରୋଧରେ ପୁଣି ଥରେ ଅଭିଯୋଗ। ବେଆଇନ ଖଣି କାରବାର, ପରିବେଶ ଆଇନ ଉଲ୍ଲଂଘନ ପରେ ଏବେ ଇମ୍ଫା ବିରୋଧରେ ଉଠିଛି ଜମି ହଡପ ଅଭିଯୋଗ। ଚୌଦ୍ୱାର ଇନ୍ଦ୍ରାଣୀପାଟଣାରେ ଥିବା ଏକ ଲିଜ୍ ଜମିକୁ ଇମ୍ଫାର ଏକ ସହଯୋଗୀ କମ୍ପାନୀ ଜାଲିଆତି କରି କିଣି ନେଇଥିବା ଅଭିଯୋଗ ହୋଇଛି। ଏ ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାବେଳେ କିଣିଥିବା କମ୍ପାନୀ ଜୋର ଜବରଦସ୍ତ ଏହି ଜମିକୁ ଦଖଲ କରିବାକୁ ଚେଷ୍ଟା ଚଳାଇଛି।
କଟକ ଜିଲ୍ଲା ଇନ୍ଦ୍ରାଣୀପାଟଣାର ପ୍ଲଟ ନମ୍ବର 114, 1316, 1416। ଏହି ପ୍ଲଟଟିକୁ ସହଯୋଗୀ Utkal Manufacturer and Service Limited company ଦ୍ୱାରା ଅକ୍ତିଆର କରିବାକୁ ଇମ୍ଫା କମ୍ପାନୀ ଉଦ୍ୟମ ଆରମ୍ଭ କରିଛି। 1987ରୁ 10 ଏକରର ଏହି ପ୍ଲଟକୁ ଲିଜ୍ ସୂତ୍ରରେ ପାଇଥିଲା ଏଲବାର୍ଡ ହାଚେରୀ। ଏହି ଜମିରେ କମ୍ପାନୀ 45 ଲକ୍ଷ ଟଙ୍କାରେ ବ୍ୟବସାୟ ଆରମ୍ଭ କରିଥିଲା। କିଛି ବର୍ଷ ପରେ ବ୍ୟବସାୟରେ କ୍ଷତି ହେବାରୁ କିଛି ଅଂଶୀଦାର ଏହି ଜମି ହାତେଇ ନେବାକୁ ଉଦ୍ୟମ କରିଥିଲେ। କମ୍ପାନୀର ଜଣେ ପ୍ରମୁଖ ଅଂଶୀଦାର ଇମ୍ଫାର ସହଯୋଗୀ ୟୁଏମ୍ଏସ୍ଏଲ୍ କମ୍ପାନୀକୁ ମାତ୍ର 5,50,000 ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି।
ହଠାତ୍ ଇମାଇସେଲ୍ ତାଙ୍କର କ'ଣ ଖରିଦ ବିକ୍ରି କଲା, ମାଲିକାନା ସତ୍ୱର କାହାର କିଛି ଜଣା ନାହିଁ। ମାଲିକ ମ୍ୟାଡ଼ାମ କହୁଛନ୍ତି, ତାଙ୍କ ଭାଉଜ କହୁଛନ୍ତି ମୋର, ତାଙ୍କ ଦିଅର କହୁଛନ୍ତି ମୋର। ଏ ଭିତରେ ମୁଁ ସେଠି ମୋର ଏତେ ପଇସା ଇନଭେଷ୍ଟମେଣ୍ଟ କରିଦେଇଥିଲି। କହିବେ ଆଜି କ'ଣ ହଠାତ୍ କିନି ସକାଳୁ ଆସିକିନି ଇମ୍ଫାର ସବୁ କେତେ କର୍ମକର୍ତ୍ତା ଏବଂ ଅଞ୍ଚଳର କେତେକ ସବୁ ମୁଣ୍ଡା ବଦମାସ ଲୋକ ଆସିକି ଦାଦାଗିରି କରି ଆଉ ଜବରଦସ୍ତ ତା ଭିତରକୁ ଦେବାଲ ଫାଲ ପାଚେରୀ ଫାଚେରୀ ଭାଙ୍ଗି ତା ଲୋକମାନଙ୍କୁ ପୁରେଇକିନି ଅବଶ୍ୟ ଦଖଲ କରିବାକୁ ବସିଲେଣି।
ଇଡ୍କୋ ନିୟମ ଅନୁଯାୟୀ ଏବେ ଏହି ଜମିର ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ। ଏହି ଜମି ବିବାଦ ଏବେ ହାଇକୋର୍ଟରେ ବିଚାରାଧୀନ ଥିବା ବେଳେ ଏଥିରେ ଏଲବାର୍ଡ ହ୍ୟାଚେରୀ ଓ ୟୁଏମ୍ଏସ୍ଏଲ୍ କମ୍ପାନୀକୁ ପକ୍ଷଭୂତ କରାଯାଇଛି। ଜମିର ସ୍ଥିତାବସ୍ଥା ବଜାୟ ରଖିବାକୁ ସିଭିଲ ଜଜ୍ ନିର୍ଦ୍ଦେଶ ଦେଇଛନ୍ତି। ଏହାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 22ରେ ହେବାକୁ ଥିବାବେଳେ ଇମ୍ଫା କୋର୍ଟର ଆଦେଶକୁ ନ ମାନି ଜମି ଜବରଦଖଲ କରୁଥିବା ଅଭିଯୋଗ ହୋଇଛି।
In spite of court order ସେମାନେ କରିଛନ୍ତି କାମ। It's money power, that's all.
ଏହି ଅଭିଯୋଗ ବିଷୟରେ କିନ୍ତୁ କିଛି କହିବାକୁ ମନା କରିଦେଇଛନ୍ତି ଇମ୍ଫା କର୍ତ୍ତୃପକ୍ଷ। ମାତ୍ର ପ୍ରଶ୍ନ ଉଠୁଛି, କୋର୍ଟ ନିର୍ଦ୍ଦେଶ ନ ମାନି ଇମ୍ଫା ତାର ସହଯୋଗୀ କମ୍ପାନୀ ଦ୍ୱାରା ଜମି ଦଖଲ କରିବା ଜାଣି ମଧ୍ୟ ପ୍ରଶାସନ ଚୁପ୍ କାହିଁକି? କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।